ଲକରରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି ଏବଂ ଏହା ସହିତ
ଟୋଟାଲ 5ଟି ଘର, ତା ପୈତୃକ ଘର ମିଶାଇ 5ଟି ଘର, 13ଟି ପ୍ଲଟ୍ ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ। ତଦନ୍ତ ଚାଲିଛି, ଆପଣଙ୍କୁ ଅପଡେଟ୍ସ ଦିଆଯିବ।
ଆପଣମାନେ ଭାବୁଥିବେ ବର୍ତ୍ତମାନ ଆମେ କେଉଁ ଜାଗାରେ ଅଛୁ, କୌଣସି ବ୍ୟାଙ୍କ ଲକରରେ ଅଛୁ ଅଥବା କେଉଁ ଜାଗାରେ ଗୋଟିଏ ଟଙ୍କା ଗଣାଯାଉଛି ସେ ଜାଗାରେ ଅଛୁ। ମୁଁ କ୍ୟାମେରା ପର୍ସନ କୁ ଦେଖିବାକୁ ଚାହିଁବି କି ଇଏ ଯେଉଁ ଆପଣ ଟଙ୍କା ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ସେଇ ଟଙ୍କା, ସେଇ ବାବୁଙ୍କର ଟଙ୍କା ଯାହାଙ୍କ ବ୍ୟାଙ୍କ ଲକରରୁ 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏବଂ ଇଏ ନୋଟ୍ ଗୁଡ଼ିକ ଆପଣ ଦେଖନ୍ତୁ, ଦିନ ତମାମ ଆପଣଙ୍କୁ ଆମେ ଯେଉଁ ଖବର ଦେଖାଉଥିଲୁ, ଦିନ ତମାମ ଯେଉଁ ସରକାରୀ ବାବୁଙ୍କ କଳା ସମ୍ପତ୍ତିକୁ ଭିଜିଲାନ୍ସ ଜବତ କରୁଥିଲା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ବୈକୁଣ୍ଠନାଥ ବେହେରା, ଯାହାଙ୍କ ଘରେ ପାହାନ୍ତିଆ ରେଡ୍ ହେଇଥିଲା ଏବଂ ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ରାତି ହେଲାଣି, ରାତି 10ଟା ବାଜିବ, କିନ୍ତୁ ତାଙ୍କର ଯେଉଁ କଳା ସାମ୍ରାଜ୍ୟ ଥିଲା, ଯେଉଁ କଳା ଟଙ୍କା ଥିଲା ଏବଂ 2 କୋଟି ଟଙ୍କାରୁ ଯେଉଁ ଉର୍ଦ୍ଧ୍ୱ ଟଙ୍କା ଗୁଡ଼ିକ ଥିଲା, ତାକୁ ଲକରରୁ ବର୍ତ୍ତମାନ ଜବତ କଲା ପରେ ଇଏ ଆପଣ ଭିଜିଲାନ୍ସ ଅଫିସରେ ଦେଖିପାରୁଥିବେ ସେଗୁଡ଼ିକୁ ରଖାଯାଇଛି। ଯେ ଗୋଟେ ଅଧିକାରୀ ଅଥବା ଗୋଟିଏ ଯେଉଁ ସରକାରୀ ବାବୁ ଯେ କେତେ କଳା କାରନାମା କରିପାରନ୍ତି, ଇଏ ଟଙ୍କା ଆପଣ ଦେଖିଲେ ଜାଣିପାରୁଥିବେ। ଇଏ ଟଙ୍କା ଆପଣଙ୍କର ଟ୍ୟାକ୍ସ ଟଙ୍କା ହୋଇଥାଇପାରେ, ଇଏ ଟଙ୍କା ଆପଣଙ୍କର ରକ୍ତ ଝାଳ ଏକ କରି ଆପଣ ଇନକମ୍ କରିଥିବା ଟଙ୍କା ହୋଇଥାଇପାରେ, କିନ୍ତୁ ଇଏ ଟଙ୍କାକୁ ଆପଣମାନେ ଦେଖିପାରୁଥିବେ, ଇଏ ଟଙ୍କାକୁ ବର୍ତ୍ତମାନ ଜବତ କରିଛି। ଏପର୍ଯ୍ୟନ୍ତ 5ଟି ବହୁମହଲା କୋଠା, 13ଟି ମୂଲ୍ୟବାନ ପ୍ଲଟ୍, ନଗଦ ଅନେକ ଟଙ୍କା, ଭୁବନେଶ୍ୱର ନୀଳାଦ୍ରି ବିହାରରେ 10,500 ବର୍ଗଫୁଟ ବିଶିଷ୍ଟ 4 ମହଲା ବିଳାସପୂର୍ଣ୍ଣ କୋଠା, ଇଏ ଭଳି ତମାମ ଜିନିଷ ମିଳିଛି। ଏବଂ ସମ୍ପୂର୍ଣ୍ଣ ଗୁଡ଼ିକୁ ଆପଣ ଦେଖନ୍ତୁ କି ତାଙ୍କର ଯେଉଁ ବ୍ୟାଙ୍କ ଲକରରେ ଟଙ୍କା ଗୁଡ଼ିକ ଥିଲା, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଥିଲା, ତାକୁ ବର୍ତ୍ତମାନ ଭିଜିଲାନ୍ସ ଅଫିସରମାନେ ଦିନ ତମାମ ଲାଗି ଲାଗି, ଦିନ ତମାମ ପରିଶ୍ରମ କରି କରି ଜବତ କରିଛନ୍ତି। ଏବଂ ଟଙ୍କା ଗୁଡ଼ିକୁ ଦେଖନ୍ତୁ, ଇଏ ଆପଣଙ୍କର ଝାଳ ବୁହା ଧନ, ଇଏ ଆପଣଙ୍କର ଝାଳ ବୁହା ଟଙ୍କା, ଯାହାକି ଆପଣ ଖଟିକି ରୋଜଗାର କରୁଥିଲେ, କିନ୍ତୁ ଏଇଭଳି ଯେଉଁ ବ୍ଲାକଲିଷ୍ଟେଡ୍, ଏଇଭଳି ଯେଉଁ ଆମେ କହିପାରିବା ଦୁର୍ନୀତିଗ୍ରସ୍ତ, ଏଇଭଳି ଯେଉଁ ବାବୁମାନେ ଅଛନ୍ତି, ଇଏ ବାବୁମାନେ ଚଳୁ କରୁଥିଲେ, ନିଜର ଯେଉଁ ଖଜାନା ଘର ଥିଲା, ନିଜର ଯେଉଁ ପାପର ସିନ୍ଧୁକ ଥିଲା ତାକୁ ଭରୁଥିଲେ ଏବଂ ଆପଣମାନେ ହଇରାଣ ହରକତର ସମ୍ମୁଖୀନ ହେଉଥିଲେ। ଏ ଟଙ୍କା ଗୁଡ଼ିକୁ ଦେଖନ୍ତୁ ଆପଣ, ଯାହାକି ତାଙ୍କର ଲକରରୁ ଜବତ କରାଯାଇଛି। ବର୍ତ୍ତମାନ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଛି। ଏବଂ ଏହାରି ଭିତରେ ଯଦି ଆମେ କହିବା, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କ ଏବଂ ୟୁବିଆଇରେ ଥିବା 2ଟି ଲକର ଯେଉଁ ଥିଲା, ସେଇ ଲକରରୁ ଇଏ ଜବତ କରାଯାଇଛି। ଏବଂ କାନନ ବିହାରରେ ମଧ୍ୟ ଯେଉଁ ଘର ଥିଲା ତାକୁ ମଧ୍ୟ ଜବତ କରାଯାଇଛି। ଏବଂ ଏହା ସହିତ ଯଦି ଆମେ କହିବା, ଇଏ ଟଙ୍କା, ଟଙ୍କା, ଟଙ୍କା ଆଉ ଖାଲି ଟଙ୍କା ରହିଛି। କାରଣ ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସର ମାନେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଆଜି ଭଳି ଦିନରେ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ପୁଣି ଥରେ ନିଜ ଡିପାର୍ଟମେଣ୍ଟରେ ନିଯୁକ୍ତି ପାଉଛନ୍ତି, ସେହି ସମୟରେ ଏଇଭଳି ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଭିଜିଲାନ୍ସ କାବୁ କରୁଛି। 2 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ସେମାନଙ୍କୁ ଜବତ କରାଯାଇଛି ଲକରରୁ, ନଗଦ 2 କୋଟି ଟଙ୍କା। ଦର୍ଶକ ବନ୍ଧୁ, ନଗଦ 2 କୋଟି ଟଙ୍କା ଲକରରୁ ଜବତ କରାଯାଇଛି। ଆପଣଙ୍କ ଝାଳ ବୁହା ଧନ, ଯାହାକି ଭିଜିଲାନ୍ସ ଅଫିସର ମାନେ ଦିନ ତମାମ ତାଙ୍କ ଘରେ ରେଡ୍ କରି ଏବଂ ତାଙ୍କ ଘରେ ଦିନ ତମାମ ଟଙ୍କା ଗଣି ଗଣି ଇଏ ଟଙ୍କାକୁ ବାହାର କରିଛନ୍ତି। ଏବଂ ଇଏ ସିଧାସଳଖ ଭାବେ ଆପଣମାନେ ଦେଖନ୍ତୁ, ଇଏ ଚିତ୍ର ଯାହା ରହିଛି, ଇଏ ଟଙ୍କା ଗୁଡ଼ିକୁ ସିଧାସଳଖ ଭାବରେ ଲକରରୁ ଜବତ କରାଯାଇଛି। ଏବଂ ଏହାରି ଭିତରେ ଆମେ କହିପାରିବା କି ଯାହା ପ୍ରତିକ୍ରିୟା ରହିଛି,
ମୋର ଟିକେ ଗ୍ୟାପ୍ ଦିଅନ୍ତୁ।
ତ ଅଫିସର ନିହାତି ଭାବେ ପ୍ରତିକ୍ରିୟା ଦେବେ, ନିହାତି ଭାବେ ଏ ନେଇ କଥା ହେବେ, କିନ୍ତୁ ଇଏ ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଝାଳ ବୁହା ଟଙ୍କା, ଝାଳ ବୁହା ଧନକୁ 2 କୋଟି ଟଙ୍କାକୁ ଜବତ କରାଯାଇଛି, ଲକରରୁ ଜବତ କରାଯାଇଛି। ଏବଂ ଜବତ କରିବା ପରେ ଭିଜିଲାନ୍ସ ଏସ୍ପି ବର୍ତ୍ତମାନ ପ୍ରତିକ୍ରିୟା ଦେବେ ଏବଂ ଆପଣଙ୍କର ସେଇ ଝାଳ ବୁହା ଟଙ୍କାକୁ ସିଧାସଳଖ ଭାବରେ ଏବେ ଆଜି ଜବତ କରାଯାଇଛି। ଆପଣମାନେ ଦେଖୁଛନ୍ତି। ସାର୍, ଏଇଠି।
ଭାଇ, ଲାଇଭ୍ ଯାଉଛି। ବର୍ତ୍ତମାନ ସିଧାସଳଖ ପ୍ରତିକ୍ରିୟା ଆପଣ ଦେଖିପାରୁଥିବେ ସାର୍। ସାର୍, ଇଏ କ'ଣ କେତେ ଜବତ ହେଲାଣି, ଆଉ କେତେ କ'ଣ ଚାଲିଛି ସାର୍?
ଆପଣ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ITDA ଅଧୀନରେ କାର୍ଯ୍ୟରତ ବୈକୁଣ୍ଠନାଥ ବେହେରା ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆଜି ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଥିଲା। ଚଢ଼ଉ ସମୟରେ ବିଭିନ୍ନ ଘର, ପ୍ଲଟ୍, ସୁନା ଏବଂ ପ୍ରାୟ 2 କୋଟି 4 ଲକ୍ଷ ଟଙ୍କା ବିଭିନ୍ନ ସ୍ଥାନରୁ ଜବତ କରାଯାଇଛି। ଡିପୋଜିଟ୍ସ ବି କିଛି ଆସିଛି। ତଦନ୍ତ ଜାରି ରହିଛି।
ସାର୍, ଇଏ ତାଙ୍କର କେତେ ପରସେଣ୍ଟେଜ, ଇଏ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କେତେ ପରସେଣ୍ଟେଜ ଅଧିକାର ରହିଛି ତାଙ୍କର?
ନାଇଁ, ବର୍ତ୍ତମାନ କହିହେବନି, ଆକଳନ କରାଯାଇ ନାହିଁ। ବିଭିନ୍ନ ବ୍ୟାଙ୍କ, ଇନ୍ସୁରାନ୍ସ, ସେଇ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସର ଡିଟେଲ୍ସ ଆସିନାହିଁ। ଆକଳନ ତଦନ୍ତ ଚାଲୁଅଛି। ଆକଳନ କଲା ପରେ ଆପଣଙ୍କୁ ଅପଡେଟ୍ସ ଦିଆଯିବ।
ଆଉ ସାର୍ କେତେଟା ବ୍ୟାଙ୍କ, ଆଉ ସାର୍ କେତେଟା ବ୍ୟାଙ୍କ, ଆଉ କେତେଟା ବ୍ୟାଙ୍କରେ ବର୍ତ୍ତମାନ ଖାନତଲାସି ଚାଲିଛି?
5ଟା ଲକରରୁ 4ଟା ଲକର ଇନଭେଣ୍ଟ୍ରି ହେଇଛି ଆଜି। ଆଉ ଗୋଟେ ବ୍ୟାଙ୍କର ଅଛି, ସୋମବାର ଦିନ ତାକୁ କରାଯିବ।
ଲକରରେ କାହିଁକି ସାର୍ ରଖାଯାଉଥିଲା ଟଙ୍କା?
ଟୋଟାଲ 5ଟା ଲକର ଥିଲା।
ଲକରରେ ସାର୍ କାହିଁକି ରଖୁଥିଲେ? ସୁରକ୍ଷିତ ପାଇଁ?
ସେ କହିହେବନି, ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ପରେ ଆପଣଙ୍କୁ ଡିଟେଲ୍ସ ଦିଆଯିବ।
ସାର୍, କେତୋଟି ଫ୍ଲାଟ ସମୁଦାୟ ଯାବତ ଆପଣଙ୍କ?
ଟୋଟାଲ 5ଟି ଘର, ତା ପୈତୃକ ଘର ମିଶାଇ 5ଟି ଘର, 13ଟି ପ୍ଲଟ୍ର ଆମେ ବର୍ତ୍ତମାନ ସୁଦ୍ଧା ପାଇଛୁ। ତଦନ୍ତ ଚାଲିଛି, ଆପଣଙ୍କୁ ଅପଡେଟ୍ସ ଦିଆଯିବ। Thank you.
ଆପଣ ଶୁଣୁଥିଲେ, ଇଏ ନେଇ ସିଧାସଳଖ ଭାବେ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଭାବେ କହୁଥିଲେ, ଯାହା ଆମେ ନିରନ୍ତର ଭାବେ ଆପଣଙ୍କୁ ଶୁଣୁଥିଲୁ। ସୌମ୍ୟରଞ୍ଜନକୁ କହିବାକୁ ଚାହିଁବି କି ଯାହା ଚିତ୍ର ଥିଲା କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ପରେ ବୈକୁଣ୍ଠନାଥଙ୍କର ବୈକୁଣ୍ଠ ଧାମ ଭାଙ୍ଗି ଦେଇଛି ଭିଜିଲାନ୍ସ। ଏବଂ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ନଗଦ ତାଙ୍କର ଯେଉଁ ଦୁଇଟି ବ୍ୟାଙ୍କ ଥିଲା, ସେ ବ୍ୟାଙ୍କର ଯେଉଁ ଲକର୍ ଥିଲା, ଲକର୍ରୁ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବର୍ତ୍ତମାନ ଭିଜିଲାନ୍ସ ଜବତ କରିଛି। ଏବଂ ଏହା ସହିତ ଆଉ ତାଙ୍କର ଗୋଟିଏ 5ଟି ଲକର୍ରୁ 4ଟି ଲକର୍ ଅଲରେଡ଼ି ଖୋଲା ସରିଲାଣି। ଆଉ ଯେଉଁ ଗୋଟିଏ ଲକର୍ ରହିଛି, ତାକୁ ସୋମବାର ଦିନ ଖୋଲିଯିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଯେଉଁ ଅଫିସର ମାନେ ରହିଛନ୍ତି, ଏଇ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସର ମାନେ ରହିଛନ୍ତି, ଏଇ ଅଫିସରମାନଙ୍କୁ ଭିଜିଲାନ୍ସ କାବୁ କରିବା ପରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଭାବରେ।
5 numbers of buildings, 13 plots and deposits, gold ornaments and cash of 2 crores and 4 lakhs.
Sir, किन किन जगहों पर वो पदस्थ थे ये?
ନିହାତି ଭାବରେ ଆପଣମାନେ ଦେଖିପାରୁଥିଲେ, ସେ ନେଇ ଆମେ ବାରମ୍ବାର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଭିଜିଲାନ୍ସ ଅଧିକାରୀମାନଙ୍କର। ଇଏ ଯେଉଁ ବୈକୁଣ୍ଠ ବାବୁଙ୍କର ବୈକୁଣ୍ଠ ଧାମ ଥିଲା, ତାକୁ ସିଧାସଳଖ ଭାବରେ ଆଜି ବର୍ବାଦ କରିଦେଇଛି ରାଜ୍ୟ ଭିଜିଲାନ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।